ତ ଦେଖୁନ୍, ଏଇଟା ଫୁଲ୍ ତୁଲା ତୁଲି ଚାଲିଛେ। ଏଇଟା ଗଧା ବୁଡ଼ା ସରିଲାନ, ଫୁଲ୍ ଟିକେ ତୁଲି ପକାସି କହିଲି। ତାରପରେ ଯେନ୍ଟା ଫ୍ରେଶ୍ ହେଇକରି ଆଉ ଥରେ ଶାଢ଼ୀ ପତର ଚେଞ୍ଜ କରିକିରି ଯେନ୍ଟା ପୂଜା ପାଠ କର୍ମା। ତ ଫାର୍ଷ୍ଟ ଏଇଟା ମୁଇଁ ଗାଧେଇକିରି ସାରିକିରି ଏଇଟା ଫୁଲ୍ ଟିକେ ତୁଲି ପକଉଛେଁ। ତାରପରେ ମାଲା ଦୁଇ ତିନିଟା ବନାବି, ଯେନ୍ଟାକି ଆମର୍ ଗାଡ଼ିର ଲାଗି। ଆଉ ଯେତ୍କିଟା ହେବା, ମାନେ ଫୁଲ୍ ଯେତ୍କି ହେବା। ଦେଖୁନ୍, ଏଇଟା ମାଲା ବନଉଛେଁ। ଆଉ ଆଜ୍ଞା ବି ଗଧା ବୁଡ଼ା କରବି, ତାଙ୍କର୍ ଗାଡ଼ି ବି ଧୁଆ ଧୁଇ ଚାଲିଛେ ସିଆଡ଼େ, ମାନେ ଧୋଉଛନ୍। ତ ଆଉ ଏଦି ରନ୍ଧା ବଢ଼ା ବି କରବେ, ଏଦି କରବେ ବେଲେ ହଏନି। ତ ନନି ଛୁଆ ସେଦି ରନ୍ଧା ବଢ଼ା ଟିକେ ଲାଗିଛେ ସେ ବି। ଆଉ ଏଇଟା ଦେଖୁନ୍, ମୁଇଁ ପତର୍ ଦେଇ ଦେଇକିରି ଫୁଲ୍ ମାନକେ ସବୁ ବନଉଛେଁ। ଆପଣମାନେ ବି ଦେଖୁନ୍, ଏନ୍ତା ମାଲା ବନାଲେ ବହୁତ ହି ବଢ଼ିଆ ଦେଖାଯିସି। ତ ଏଇଟା ଦେଖୁନ୍, ଟଗରର ଫୁଲ୍ ଆଉ ମଝି ମଝିରେ ଟିକେ ପତର୍ ଦେଇ ଦେଇଛେଁ, ସୋ ଲାଗି ସୁନ୍ଦର ଲାଗି, ସେଟା ଗୋଟେ ଅଲଗା ଟାଇପ୍ର ହେବା ଲାଗି। କିନ୍ତୁ ଫୁଲ୍ ଜହ ସରସି, ବହୁତ ଫୁଲ୍ ଲାଗ୍ସି, ଖୁବ୍ ଫୁଲ୍ ଟିକେ ଲାଗ୍ସି। ଆଉ ସବୁଆଡ଼େ ଦେଖୁନ୍, ପୁରା କିଣୁଆ ଫୁଲ୍ ଲେଖି ପୁରା ମାନେ ଦିଖୁଛି, ବହୁତ ବଢ଼ିଆ ଲାଗୁଥିଲା। ତ ଏଟା ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ।
ହେଲା।
ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜ ହେଉଛି ତାରିଖ 17 ତାରିଖ, ଆପଣମାନେ ତ ଜାଣିଥିବେ। ଆଉ ଆଜ ହେଉଛି ବିଶ୍ୱକର୍ମା ପୂଜା। ତ ହ୍ୟାପି ବିଶ୍ୱକର୍ମା ପୂଜା। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆଜିର ପୂଜାର ଉପଲକ୍ଷେ। ଆମର ଦି ତ କିଛି ହେନ୍ତା କରବାର୍ ନି। ତ ଚାଲୁନ୍, ଆଜିର ଭିଡ଼ିଓଟା ଆପଣମାନେ ଏନ୍ଜୟ କରୁନ୍। ଆଉ ମୋର୍ ଭିଡ଼ିଓ ଯଦି ଭଲ ହେବା ବେଲେ ପ୍ଲିଜ୍ ଲାଇକ୍ଟେ କରବାର୍ ଲାଗି ନି ଭୁଲବେ, ଆଉ ପାଖେ ଥିବା ବେଲ୍ର ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଜଲ୍ଦି ନ ଦେଖିପାରବେ। ଆଉ ଏଇଟା ଫୁଲ୍ ତୁଲା ତୁଲି ହେଇକିରି ସରିଯାଇଛେ, ଆପଣମାନେ ଦେଖିଲେନ। ତ ଚାଲନ୍ତୁ, ଆଉ ବାକି ଅଛେ, ସେଟା ମୁଇଁ ବି କମ୍ପ୍ଲିଟ୍ କରୁଛେ ଫୁଲ୍ ଫୁଲା ସବୁ। ଆଉ ଆଗକେ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରତେ ଯାଉନ୍। ଆଉ ଭିଡ଼ିଓ 2-4 ଦିନ ହେଲା ମୁଇଁ ନି ଦଉଥିଲି, ଟିକେ ଦେହ ବି ଭଲ୍ ନି ଥିଲା। ତ ଆଜିନୁ ଫେର୍ ଷ୍ଟାର୍ଟ କର୍ମା ଭିଡ଼ିଓଟା। ତ ଏଇଟା ଦେଖୁନ୍, ଗାଡ଼ିକେ ବି ଧୁଆ ଧୁଇ କରିକି ସାରିଲାନ ବାବୁ। ସିଟ୍ଟା ଟିକେ ଜଷ୍ଟ ଇଏ ହେଇଯାଇଥିଲା ବେଲେ ସେନେ ଗୋଟେ ପଲିଥିନ୍ ଦେଇଦେଇଛି। ଆଉ ଏଇଟା ଆଜ୍ଞା ଇଆଡ଼େ ଧୋଉଛନ୍ କାର୍କେ। ସବେ ସମସ୍ତଙ୍କର ଏଇଟା କାମରେ ସବେ ଲାଗିଛନ୍। ଆଉ ନନି ଛୁଆ ବି ତାର୍ ସାଇକେଲକେ ଧୋଇବା। ତ ଏନ୍ତା ସବୁ ଚାଲିଛେ କହୁନ୍। ଆଉ ଆପଣମାନଙ୍କର କେନ୍ତା କେନ୍ତା କରୁଛନ୍ ଯେ କମେଣ୍ଟ କରିକିରି କହିବେ। ଆଉ ଏଇ ଭିଡ଼ିଓଟା ମୁଇଁ ଆଜ୍ ଦେବି କହିକିରି ଭାବିଛେଁ, ଦେଖୁନ୍, ଯଦି ହେବା ବେଲେ ଆଜ୍ ନ ଅପଲୋଡ଼ କରବି। ଆଉ ଏଇଟା ବାପାଙ୍କର ତାଙ୍କର ବି ସ୍କୁଟର ଅଛି, ସେ ବହୁତ ଦିନରୁ ରଖିଛନ୍ ତାଙ୍କର ସ୍କୁଟରଟାକେ। ସେ କାହାକେ ବେଚବାର୍ ଲାଗି ବି ନି ଦେବାର୍, କିଛି ନି। ତ ଚଲୁଛେ ଆରାମସେ, ସେମାନେ ରଖିଛନ୍। ଗୋଟେ ସୁପ୍ର ଗୋଟେ ଥିସି, ଯେନ୍ଟାକି ଆମେ ଷ୍ଟାର୍ଟିଂରୁ ଯେନ୍ଟା ବି ବସୁଥିମା, ୟୁଜ୍ କରୁଥିମା, ସେଟା ସବୁ ଲକ୍ଷ୍ମୀ, ମାନେ ଲକ୍ଷ୍ମୀ ଟାଇପ୍ର ଲାଗ୍ସି। ତ ସେଥିଲାଗି ରଖିଛନ୍ ବାପା ବି, ଆଉ ତାଙ୍କର ବି ସ୍କୁଟରକେ ଧୁଇଲେନ। ଏଇଟା ଆଜ୍ଞା ବି କାର୍କେ ଧୁଇ ଦଉଛନ୍, ତାରପରେ ଗଧା ବୁଡ଼ା କରବେ। ଆଉ ଏନ୍ତା ସବୁ ଚାଲିଛେ କହୁନ୍। ଆମର୍ ଖେତ୍ ଆଡ଼େ ବି ବାହାରୁଛନ୍, ମାନେ 7-8 ଜଣ ଲଟା ଘିଚବାର୍ ଲାଗି, ତ ସେଥିର୍ଲାଗି ବି ଜଣକେ ଯିବାର୍ ଲାଗି ପଡ଼ୁଛେ। ହେନ୍ତା ସବୁ ଇଆଡ଼େ ସିଆଡ଼େ ହେଇଯାଉଛୁଁ। ତ ଏଇଟା ହେଥିର୍ଲାଗି ମୁଇଁ ଆଜ୍ ମତେ ଘରେ ରହେବାର୍ ଲାଗି ବି ପଡ଼ଲା, ଆଉ ମୁଇଁ ବି ଟିକେ ରନ୍ଧାବଢ଼ା ବି ନି କରି, ନନି ଛୁଆ କର୍ଲା ବଡ଼ଟା। ତାର୍ପରେ ଏଇଟା ନନି ଛୁଆ ବି ସାନ୍ଟା ଏଇଟା ଧୋଉଛେ, ଆଜ୍ଞା ବି ଧୋଉଛନ୍, ସବୁ ଚାଲିଛେ ଏନ୍ତା। ମୁଇଁ ବି ସିଆଡ଼େ ମାଲା ମୁଲି ବନଉଛେଁ। ତ ଏଇଟା ମୁଇଁ ଟିକେ କହିଲି ନନିକେ, ବଡ଼ଟାକେ, ତାକେ ଯା ଟିକେ ସୁଟ୍ କରିଦେବୁ ଆଉ ଦେଖମା ଟିକେ ଭିଡ଼ିଓ ଟିକେ ବନେଇକିରି। ତ ଆଏଜ୍ ଗୁଟେ ଦିନଟା ଯେନ୍ତା ବାକି ଦିନ ଭିଡ଼ିଓ ନି ଦେଲେ ବି ଚଲ୍ସି, କିନ୍ତୁ ଗୋଟେ ଗୋଟେ ଟାଇମ୍ ଥିସି, ସେଟା ଟିକେ ଭଲ୍ ଲାଗ୍ସି। ଏଇଟା ମାଲା ମୋର୍ ବନିଗଲା ଦେଖୁନ୍। ତ ଏଇଟା ଚାରିଟା କେତେ ମାଲା ବନାଲି, ତାରପରେ ଫୁଲ୍ ବି ସର୍ଟ ହେଇଗଲା। ତାରପରେ ଏଇଟା ଆଜ୍ଞା ବି ପୂଜା ପାଠ ଏଇଟା କରବାର୍ ଲାଗି ଷ୍ଟାର୍ଟିଂ କଲେନ ଗଧା ବୁଡ଼ା ସାରିକିରି। ଦେଖୁନ୍, ସେମାନେ ଆଜକା ତାଙ୍କେ କହିଲେ ତ ପୂଜା କର କହିକିରି, ତ ଘରେ ଏଇଟା ଫାଷ୍ଟ ପୂଜା କରିଦଉଛନ୍, ତାରପରେ ସେନେ ଗାଡ଼ି ମାନକେ ପୂଜା କରବେ। ଆଉ ଆମର୍ ଇନେ ବ୍ରାହ୍ମଣ ବି ଆଏସି। ତ ଇନେ କାଁ ହଉଛେ କି ବ୍ରାହ୍ମଣ ବି ଠିକ୍ ଆଏସନ୍, ବାକି ଆମର୍ ଗୁଟେ ନ ପୂଜା କରୁଥିଲୁ ଯେତେବେଲେ କକା ଘରେ ବି, ତ ଏଖେନ୍ ନିଜେ ନିଜେ ନ କରୁଛୁଁ, ସେଥିର୍ଲାଗି ବ୍ରାହ୍ମଣକେ ଆମେ ନି ଡାକବାର୍। ଆଉ ଘରେ ଘରେ ନ ନିଜେ ନ ପୂଜା କରିଦେସୁଁ। ଆଜ୍ଞା ବି ନିଜେ ମୁଇଁ ପୂଜା କରିଦେବି କହିଲେ, ଆଉ ଏଇଟା ଘରେ ଫାଷ୍ଟ ପୂଜା କରିଦଉଛନ୍, ତାମାନେ ଗଧା ବୁଡ଼ା ସାରିଲେ ଆଉ ଆଉ ଏଇଟା ଦୀପ ଦେଖୁନ୍, ଦୁଇଟା ଜଲେଇଛନ୍, କାରଣ ମୁଇଁ ଗୁଟେ କହିଲି ବେଲେ ସେମାନେ ଦୁଇଟା ବୁଝିଲେ ବୋଧେ, ଦୁଇଟା ଜଲେଇ ଦେଇଛନ୍। ଗୋଟେ ସେନେକେ ନେବାର୍ ଅଛେ, ଗୋଟେ ଇନେ ଜଲାବାର୍ ଅଛେ କହିଲି, ତ ସେଟା ଡବଲ୍ ଜଲେଇ ଦେଇଛନ୍। ଆଉ ହାୱା ବି ବହୁତ ଜୋରସେ ଆଉଥିଲା ବେଲେ ସେଥିର୍ଲାଗି ବାହାରେ ଲିଭିଯିବା କହିକିରି ଦୁଇଟା ଜଲେଇ ଦେଇଛନ୍। ଗୁଟେକେ ଇନେ ଦୀପକେ ଦେବେ ଦେଖୁନ୍, ତ ଆଉ ଗୋଟେଟା ସେନେ ଦେବେ। ତ ମୁଇଁ କହିଲି ବାହାରେ ହାୱା ଆଉଛେ, ଜଲବା ନି ଜଲବା କହିଲି, ହେଟା ଫେର୍ ନେଇକିରି ଗଲୁ, କିନ୍ତୁ ସେନେ ବି ଜଲାବାର୍ ଲାଗି ବହୁତ ଇଏ ଲାଗଲା, ହାୱା ଜୋରସେ ଆଉଛେ ବେଲେ ସେଟା ଲିଭିଗଲା। ତ ଫେର୍ ଘରକେ ନେଇକିରି ଫେର୍ ଜଲେଇକିରି ଫେର୍ ଆନଲି। ତ ଏନ୍ତା ସବୁ ଚାଲିଛେ। ଗରମ ବି ବହୁତ ଲାଗୁଥିଲା, ଖରା ଦେଖୁନ୍, ବହୁତ ଖରା ହଉଛେ ଆମର୍ ଆଡ଼େ। ତ ଉପର ବେଲା ଦେଖମା ଫେର୍ ବର୍ଷା ହେବା କି କେନ୍ତା ଯେ। ଆଡ଼େ ଦେଖୁନ୍, ହାୱା କେତେ ଜୋରସେ ଆଉଛେ ଯେ ସବୁ ଲିଭି ଯାଉଛେ। ତ ଏଟା ଆଜ୍ଞା ବି ଧରିଥିଲେ, ମୁଇଁ ବି ଏଇଟା ଜଲଉଥିଲି, ଦୁଇଥର ତିନିଥର ଜଲେଇ ଦେଖିଲୁ, ତାରପରେ ଜଲ୍ଲା ଏଇଟା। ତାପରେ ତାମାନେ ବି ଏଇଟା ପୂଜାପୂଜି କରୁଛନ୍ ସବୁ। ଆଉ ସିଆଡ଼େ ଦୁକାନ ମାନେ ବଜାଲେ, ବେଲ୍ ବଜାଲେ ବେଲେ ସିଆଡ଼େ ନନି ଛୁଆ ଯାଉଛେ ଦେଖୁନ୍ ଦୁକାନ। ତ ଏନ୍ତା ଚାଲିଥିସି ଆମର୍ କାମ୍ ପୁରା, ମାନେ ଗୁଟେ କାମ୍ କରବେ ବେଲେ ଫେର୍ ସେ ମାନେ କମ୍ପ୍ଲିଟଲି ଗୁଟେ କାମ୍କେ ଜଣେ କରି ବି ନି ହୁଏ। ତ ସେନ୍ତା ସବୁ ଏ। ଆଉ ଏଇଟା ଆଜ୍ଞା ସବୁ ପୂଜା କରିଦଉଛନ୍। ତ ମୁଇଁ କାଣା କହୁଥିଲି କି ବାହାରକେ ଯିବାର୍ କଥା, ଲେକିନ୍ କାଁ ହଉଛେ ନା, ଆଜିର୍ ଦିନରେ ଯିବେ ଭିଡ଼ ଭଟକା ବହୁତ ଥିସି, କେନେ ଯିବେ? ସନ୍ଧ୍ୟା ବେଲେ ବେଶୀ ପୂଜା ହେସି ସବୁ ଜାଗା, ତ ନି ଗଲୁ କହୁଁ। ଆଉ ବାହାରକେ ଗଲେ ବି ହେତା, ଲେକିନ୍ କାଁ ହେସି ନା, ଘରେ ଦେଖୁନ୍ ଛାଡ଼ିକି ନି ହେ। ମା ବାପା ଅଛନ୍, ଯେନ୍ଟାକି କିଛି କରି ନି ପାରନ୍ ସେମାନେ। ଆଉ ବାପାର ତ ଏଖେନ୍ ହେନ୍ତା ହିନ, ତାକର୍ ଗୋଡ଼ରେ ମାନେ ଛଡ଼ ବାଜି ଯାଇଛେ ଯେ ପୁରା ଚାଲି ବି ନି ପାରବାର୍। ତ ସେଥିର୍ଲାଗି ତାଙ୍କେ ତ ଆଉ ଟିକେ ସବୁ ଇଏ କରବାର୍ ଲାଗି ପଡ଼ୁଛେ। ତ ସେଥିର୍ଲାଗି ଆଉ ବାହାରକେ କାଏଁ ଯିବେ? ଖାନା ପିନା କେତେ କଥା ଅଛି ବନାବେ। ଆମେ ଦୁଇ ଜଣ ଥିତୁ କିମ୍ବା ଗୋଟେ ନ ଛୁଆଟେ ଥିତା ହେଲେ ବି ହଁ, ବାହାରନୁ ଖାନା ବି ଆନି ଆଏତେ। ତ ହେତ୍କି ଲୋକର୍ ଖାନା ବାହାରନୁ ଆନବାଟା ବି ପସିବୁଲ୍ ନୁହେଁ। ସେଥିର୍ଲାଗି ଆଉ ଯାହିଁ ବି ଯାଇଥିବେ, ଆଇଲେ ଖାନା ଖୁନି ଯେନ୍ତା ବି ବନେଇ ଲାଗ୍ସି। ସେଥିର୍ଲାଗି ମୁଇଁ କାହିଁ ଯିବାର୍ ଲାଗି ପସନ୍ଦ ନି କରେ, ହଦେର୍ସି କହୁନ୍। ଆଉ ମା'ର ବି ଦେହ ଟିକେ ଭଲ୍ ନିନ, ବାପା ବି ତାଙ୍କର୍ ବି ଟିକେ ଗୋଡ଼ ଥି ରଡ଼୍ ଟିକେ ବାଜି ଯାଇଛେ, ତ ସେଥିର୍ଲାଗି ଆଉ ବି ସେମାନେ ଚାଲି ବୁଲିକି ନି ପାରବାର୍। ତ ତାଙ୍କର୍ ବି ଇଟା 4-5 ଦିନ ହେଇଗଲାନ। ତ ଏନ୍ତା ସବୁ ଘରର୍ ପରିସ୍ଥିତି ଚାଲିଛେ, ତ ସେଥିର୍ଲାଗି ଆମେ କାହିଁ ବି ଯିବାର୍ ନି। ଆଉ ସତ୍ କଥା କହିଲେ ଦେଖୁନ୍, ଜଣେ ଲୋକ୍ ଥିବେ, ସବୁ କାମ୍ ଧନ୍ଦା ଲାଗି ବାହାରକେ ଗଲେ ଟିକେ ପସନ୍ଦ ନି ଲାଗେ। ସବୁ ନିଜର୍ ଉପରେ। ବାହାରକେ ଯାଇଥିବେ ବେଲେ ଆଇବେ ବେଲେ ବି ହେଇ କାମଟା ନ ନିଜେକେ ପଡ଼ବା। ତ ସେଥିର୍ଲାଗି ଆଉ ଜାନୁଛନ୍ ତ ଆପଣମାନେ, ମାନେ ବଡ଼୍ ଫ୍ୟାମିଲି ଲେଖିଥିଲେ କେତେ କାମ୍ ମାନେ ପଡ଼୍ସି ମୁଡ଼େ ନିଜର୍ ଉପରେ କହୁନ୍। ତ ହେସବୁ ତ ଆପଣମାନେ ଜାନିଛନ୍, କାଣା କହିବି। ତାପରେ ଏଇଟା ଦେଖୁନ୍, ଆଜ୍ଞା ପୂଜାପୂଜିଟା କରିକିରି ତାପରେ ବି ବାହାରବି କହୁଥିଲେ କାହିଁ ଗୋଟେ, ତ ସେମାନେ ବି ଯିବି କହିକିରି କହୁଛନ୍। କେନ୍ତା କରବେ କି ଜାନେ, ଖାନା ପିନା କରିକିରି। ଆଉ ଆଜ୍ ଖାନା ପିନା ବି ଟିକେ ଡେରି ହେବା, କାହିଁ କହିଲେ ଇଆଡ଼େ ପୂଜା ଆଡ଼େ ସବୁ ସକାଲୁ ଲାଗିଗଲି ବେଲେ ଖାନା ପିନା ଟିକେ ନନି ଛୁଆ ଯେନ୍ଟା ବନାବା ବନେଇଛେ କହୁନ୍, ତ ଖାନା ପିନା ବି ହେବା ସାଦା ସିମ୍ପଲ୍ ଯେନ୍ଟା। ଆଉ ବାବୁ ବି ତାପରେ ବି ଆଜ୍ ତାଙ୍କର୍ ଜିମ୍ ସେଣ୍ଟର୍ନେ ପୂଜା ହଉଛେ, ସେନେ ଯିବି କହିକିରି କହୁଥିଲା। ତାଙ୍କର୍ ଜିମ୍ ଯେନେ କରସନ୍, ତ ସେ ବି କାଁ ହେଲା ଯେ ନି ଯା କହିଲା ସେ ବି। ତ ମାନେ କାଣା କହିବେ, ମନ୍ର ଗୁଟେ ପରିବର୍ତ୍ତନ ଯେନ୍ ପଲେଇ ଆଏସି ନା, କେନେ ଯିବି କହୁଥିବେ, ଫଟ୍ନେ ଇଚ୍ଛା ନି ଲାଗେ, ହେନ୍ତା ହେଇଯିସି। ତ ତାର୍ ଇଚ୍ଛା ଯିବା ବେଲେ ଯିବା, ନାଇହେଲେ ନି ହେନ୍ତା। ଆଉ ଆପଣମାନଙ୍କର ଦି ସବୁ ପୂଜା ପାଠ କରୁଛନ୍ କି ନିଜେ କମେଣ୍ଟ କରିକି ଜରୁର ବତାବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛି, ବିନା ସବସ୍କ୍ରାଇବ୍ କରି ଯେନ୍ ଯେନ୍ ମାନେ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଟାକି ମୁଇଁ ଯେତ୍କି ବି ଭିଡ଼ିଓ ମାନେ ସବୁ ଅପଲୋଡ଼ କରିବି, ନୂଆ ନୂଆ ଭିଡ଼ିଓ ମାନେ ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା, ତ ଦେଖିପାରବେ ଆପଣମାନେ। ମୁଇଁ ରେଗୁଲାର ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କର୍ସି, କିନ୍ତୁ ଯେତ୍କି ହେଇପାର୍ସି ସେତ୍କି ଦେସି, ହେଇ ବି ନି ପାରେ। କାଁଜେ ହେଇ ନି ପାରେ କହିଲେ ଦେଖୁନ୍, ମାନେ କାଣା ଗୁଟେ କରୁଥିବ ଯଦି ସେଦି ବେଲେ ସମସ୍ତେ ଡାକି ଦେସନ୍, ମାନେ ଆ ତ ଇଟାକେ ସେଟା, ମାନେ ନିଜେକେ ସବୁଟାକେ ପଚରେଇକିନି ନ କରସନ୍, ତ ଡିଷ୍ଟର୍ବ ହେସି ମତେ କାଁ ଲାଗା ବହୁତ ଟେନସନ୍ ହେଇଯିସି। ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ଦିନେ ଲେଖା ଦେଇ ନି ପାରେ। ଆର୍ ଟାଇମ୍ ହେଇଯିସି ଯେତେବେଲେ ନା ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ମନ୍ ନାଇଁ ଲାଗେ। ସେଥିଲାଗି ମୋର୍ ଗ୍ୟାପ୍ ରହିଯାଉଛେ 2 ଦିନ, 3 ଦିନ, 4 ଦିନ ହେନ୍ତା। ତ ଆପଣମାନଙ୍କର ସପୋର୍ଟ ଦରକାର। ଗ୍ୟାପ୍ ହେଲେ ବି କାଁ ହେଲା, ଯେନ୍ ଯେନ୍ ମାନେ ଭଲ୍ ପାଇବାର୍ ଦଉଛନ୍, ତାଙ୍କେ କହେବାର୍ ଲାଗି ନି ପଡ଼େ, ସେମାନେ ଅଟୋମେଟିକଲି ଦେଖ୍ବେ ଆଉ 4 ଦିନ ଛାଡ଼ିକିରି ଦେଲେ ବି କାଁ ହେଲା, ମୋର୍ ଯେତ୍କି ବି ସବସ୍କ୍ରାଇବର୍ ଅଛନ୍, ଯେତ୍କି ବି ମୋର୍ ଭିଉଅର୍ସ ଅଛନ୍, ସେମାନକେ ବହୁତ ବହୁତ thank you. ସେମାନେ ବହୁତ ଦେଖୁଛନ୍ ଆଉ ଏତ୍କି ବି ସପୋର୍ଟ କରୁଛନ୍ ମୋର୍ ଲାଗି ବହୁତ ଏ। ତ ଏନ୍ତା ସପୋର୍ଟ କରତେ ଯାଉନ୍, ଆପଣମାନଙ୍କର ଆଶୀର୍ବାଦ ମୋର୍ ଉପରେ ଥାଉ। ଆଉ କାଣା କହିବି? ତ ଏଇଟା ଦେଖୁନ୍ ଆଜ୍ଞା, ଫିର୍ ସବୁ କପଡ଼ା ମାନକେ ବାନ୍ଧି ଦଉଛନ୍, ଯେନ୍ଟାକି ମାନେ ରୀତି ରିବାଜ ଅନୁସାରେ ଯେନ୍ତା ଦେସନ୍ ଆଉ ଯେନ୍ତା ଆମେ ଫାଷ୍ଟରୁ ପୂଜା କରି ଆସୁଁ, ସେ ଟାଇପ୍ର ଏଇଟା ପୂଜା କରାହଉଛି। ଗରମ ବହୁତ ଲାଗୁଥିଲା। ଦେଖୁନ୍ ଆଜ୍ଞାକେ ଝାଲ ପୁରା ମାନେ ଯେତ୍କି ଝାଲ ହଉଛି ଯେ କହୁନ୍ତନି। ଇଆଡ଼େ ଯେନ୍ ଧୋତି ପିନ୍ଧିଥିଲେ ସେଟା ବି ଦେଖୁନ୍ ଘୁରି, ତାଙ୍କର ଅଭ୍ୟାସ ନିନ ନା, ତ ସେଥିଲାଗି। ଆଉ ଢିଲା ପିନ୍ଧବି କହୁଥିଲେ, ତେଣୁ କାଣା ହେଲା କି ହଡ଼ବଡ଼ ଲାଗି ପୁରା ଜଲ୍ଦି ନ ଖାଇବାର୍ ଲାଗି ବେଶୀ ତାପରେ ଇଏ ହଉଥିଲେ, ଜଲ୍ଦି କିଛି ଖାଇନି ନା, ତ ସେଥିଲାଗି। ଆଉ ଏଇଟା ମୁଇଁ ବି କହିଲି ଚଲବା କହିଲି, ଆଉ ଏଇଟା ହେଲ୍ପ କରିକି ଲାଗୁଛେ କହୁନ୍ ଟିକେ ତାଙ୍କେ ବି। ତ ଏନ୍ତା ସବୁ ଚାଲିଥିସି। ଆଉ ଭିଡ଼ିଓଟା ଆପଣମାନେ ବି କଣ୍ଟିନ୍ୟୁ ଦେଖୁନ୍, ଏନ୍ଜୟ କରୁନ୍। ଆପଣମାନକେ କେନ୍ତା ଲାଗ୍ବା ଯେ କମେଣ୍ଟ ଦ୍ୱାରା ଜରୁର ବତଉନ୍। ତ ଇନେ ଦେଖୁନ୍, ନନି ଛୁଆ ବି ମୁଇଁ ବି ବାନ୍ଧବି ବାପା ମୋରଟା ମୋର୍ ସାଇକେଲକେ କହେଲା, ତ ସେ ବି ଇଟା ତାପରେ ବି ବାନ୍ଧୁଛି। ଆଜ୍ଞା ସିଆଡ଼େ ପଲାଲେ, ତ ମୁଇଁ ଇଟା ତାକେ ଟିକେ ଭିଡ଼ିଓ ସୁଟ୍ କରିଦଉଥିଲି। ଆଉ ସେ ବି କେତେ ମେହନତ କରିକି ତାର ସାଇକେଲକେ ଧୋଇଛେ। ତ ସବୁ ବର୍ଷ ହେନ୍ତା ହିନ ସେ ନିଜ ନିଜରଟା ନିଜେ ନିଜେ ନ ଧୋଇସନ୍ କହୁନ୍। ନନି ଛୁଆ ବି ତାରଟାକେ ତାପରେ ଧୋଇଲା ମୋର୍ ସାଇକେଲ କହେଲା। ଆଉ ବାପା ବି ତାଙ୍କର ଦେହ ଭଲ୍ ନିନ ବୋଲିକିରି ନାଇଁ ହେଲେ ତାପରେ ବି ତାଙ୍କର ସ୍କୁଟରକେ ଧୋଇସନ୍। ତ ହେନ୍ତା ସବୁ ଧୁଆ ଧୁଇ ଚାଲିଥିସି ଆଉ ସବୁ ପୂଜା ପାଠ ବି ଇଟା କରୁଥିସନ୍। ଫେର୍ ଇଟା ମୁଇଁ ମାଲାଟାକେ ଆଉ ଗୁଟେ ଥିଲାନ ଆଉ ସ୍କୁଟରରେ ନି ଲଗେଇ, ତ ସେଥିଲାଗି ଇଟା କହିଲି ଆଜ୍ଞାକେ ବେଲେ ସେମାନେ ଆନିକରି ଇଟା ସେଥି ବି ବାନ୍ଧି ଦଉଛନ୍। ବର୍ଷକ ଥରେ ଯେନ୍ଟା ପୂଜା ପାଠ କରବାର୍ କଥା, ଆଉ ସବୁଆଡ଼େ ତ ଚାଲିଛେ ହେନ୍ତା। ତ ଠିକ୍ ଅଛି, ଆଜିର ଇଟା ଖାଲି ପୂଜାର ବ୍ଲଗିଂଟା ମୁଇଁ ଆପଣମାନକେ ଦେଇ ଦଉଛେ। ନେକ୍ସଟ ଭିଡ଼ିଓରେ ଫେର୍ ହେନ୍ତା ଦେଖିବି, ବହୁତ ଭଲ୍ ଭଲ୍ ଭିଡ଼ିଓ ନେଇକରି ଆସିବି ଭାବୁଛେଁ କହୁନ୍। ଦେଖମା ଫିର୍ ଆଗକେ। ଆପଣମାନେ ତ ଭିଡ଼ିଓଟା କଣ୍ଟିନ୍ୟୁ କରିଛନ୍, ଆଉ ଯେନ୍ ଯେନ୍ ମାନେ ବି କଣ୍ଟିନ୍ୟୁ କରିକି ଦେଖିଛନ୍, ସେମାନେ ବୁଝିପାରୁଥିବେ। ମାନେ ଭିଡ଼ିଓ ମାନକେ କଣ୍ଟିନ୍ୟୁ ଯେନ୍ ଯେନ୍ ମାନେ ଦେଖସନ୍ ସବୁବେଲେ, ସେମାନେ ସବୁ ବୁଝୁଥିବେ, ଜାଣୁଥିବେ। ତ ଆଜିର ଭିଡ଼ିଓଟା ଏତ୍କି ସବୁରେ ଥିଲା, ଆଉ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା ଆଉ ଭଲ୍ ଭଲ୍ ଭିଡ଼ିଓ ନେଇକିରି ଆସିବି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ରଖୁଛେଁ। Bye bye, take care,